ଡକ୍ଟର ବେଣୁଗୋପାଳ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କାମର ପ୍ରେସର ଢେର ଅଧିକ ବଢ଼ିଯାଉଛି ପ୍ରଫେସନାଲ ଫିଲ୍ଡରେ ଏବଂ ସମସ୍ତେ ଚାହୁଁଛନ୍ତି କି ପଇସା ରୋଜଗାର କରିବେ। ଏବଂ ଆମେ ଗୋଟେ ଏମିତି ସମୟରେ ଆସି ପହଞ୍ଚୁଛେ ଯେଉଁ ସମୟରେ ଆମେ ଅଧିକ ଧ୍ୟାନ ଦେଉଛୁ ଆମେ ପ୍ରଫେସନାଲ ଫିଲ୍ଡକୁ, ଯାହାଫଳରେ ପରିବାର ଯୋଜନା ପଛରେ ପଡ଼ିଯାଉଛି କି?
ଡେଫିନେଟଲି। ଆଜିକାଲି ଯେତିକି ଆମ୍ବିସନ୍ସ, ଲୋକ ବହୁତ ଆମ୍ବିସିୟସ୍ ହେଇଯାଇଛି। ନିଜ ପର୍ସନାଲ୍ ଲାଇଫ୍ରେ ବି ତାଙ୍କର ନିଜର କିଛି ଟ୍ୟାଲେଣ୍ଟସ୍ ରହୁଛି, ତାକୁ ସେମାନେ ଆଗକୁ ପ୍ରୋଗ୍ରେସ୍ କରିବାକୁ ଚାହୁଁଛନ୍ତି କିମ୍ବା ପ୍ରଫେସନାଲ୍ ଲାଇଫ୍ରେ ସେମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ତାହେଲେ ବହୁତ ଲୋକ either they are going in for late marriage, ନହେଲେ ଆଫ୍ଟର ମ୍ୟାରେଜ୍ ସେମାନେ ଗୋଟେ ଫ୍ୟାମିଲିର ରେସ୍ପନ୍ସିବିଲିଟି, that is ଗୋଟେ ପ୍ୟାରେଣ୍ଟହୁଡ଼, ଗୋଟେ ପ୍ରେଗନେନ୍ସି ଇଭେଣ୍ଟଟାକୁ ସେମାନେ ଯେତେ ହେଇପାରିବ ମ୍ୟାକ୍ସିମମ୍ ସେମାନେ ଡିଲେ କରିବାକୁ ଚାହୁଁଛି। କାହିଁକି ଏଲଙ୍ଗ ୱିଥ୍ ଆପଣଙ୍କର ଏଇ ଯେଉଁ ପ୍ରେଗନେନ୍ସି, ଯେଉଁ ଫର୍ଟିଲିଟି ସହିତ, it is not a one day or 2 day event. 9 months of pregnancy followed by delivery, child birth, care of the baby. ତ ଏଇଟା ଗୋଟେ ବହୁତ ଲମ୍ବା ସମୟ, ଗୋଟେ କମିଟମେଣ୍ଟ ଗୋଟେ ଲେଡ଼ିର ଲାଇଫ୍ରୁ ସେଇଟା ନେଇଯାଉଛି। ତ ସେଥିପାଇଁ ଡେଫିନେଟଲି, because ସେ ଜିନିଷକୁ ନେଇକି ସେମାନେ ଏଇ ଇଭେଣ୍ଟକୁ ଯେତେବେଳେ ଡିଲେ କରୁଛି, ଯେମିତି ଡକ୍ଟର ଶକ୍ତି ତ୍ରିପାଠୀ ଏବେ କହିଲେ କି ବାୟୋଲୋଜିକାଲ କ୍ଲକ୍ ତ କେବେ ବି ତାଙ୍କ ପ୍ରଫେସନାଲ କିମ୍ବା ତାଙ୍କର ପର୍ସନାଲ ଆଚିଭମେଣ୍ଟସ୍ ପାଇଁ କେବେ ବି ୱେଟ୍ କରିବନି। ତ ଯାହା ବି ସେମାନେ ଲାଇଫ୍ରେ ଆଚିଭ୍ କରିବେ, କିନ୍ତୁ ତାଙ୍କର ବାୟୋଲୋଜିକାଲ କ୍ଲକ୍ ବି ଆଗକୁ ବଢ଼ି ଚାଲିବ। ତ we should always try to respect the body, respect the biological clock. ସେଥିପାଇଁ ତାଙ୍କର ଯାହା ଆସ୍ପିରେସନ୍ସ, ଯାହା ଆମ୍ବିସନ୍ସ, ଯାହା ବି ଥିବ, ତା ସହିତ ସେମାନଙ୍କୁ ସବୁବେଳେ ନିଜର ବଡ଼ିକୁ, ନିଜର ବାୟୋଲୋଜିକାଲ କ୍ଲକ୍ର ଟିକ୍ ଟିକ୍ ଯେଉଁ ଶବ୍ଦକୁ ଟିକେ ଶୁଣିବାକୁ ପଡ଼ିବ। କାହିଁକି ସେଇଟା ବି ବହୁତ ଇମ୍ପର୍ଟାଣ୍ଟ, କାହିଁକି as you age, the quality of the egg, ସବୁ ଜିନିଷରେ ବହୁତ ସେଇଟା ନେଗେଟିଭ୍ ଇମ୍ପାକ୍ଟ ପକାଉଛି, ଯେଉଁଟା ଡେଫିନେଟଲି ତାଙ୍କର ଫର୍ଟିଲିଟି ଯେତେବେଳେ ସେମାନଙ୍କୁ ଫିଲ୍ ହେବ ଯେ now they are well settled in life, professionally, personally, ସେତେବେଳେ ଯେତେବେଳେ ସେମାନେ ଗୋଟେ ପ୍ରେଗନେନ୍ସି ପ୍ଲାନ୍ କରିବାକୁ ଯିବେ, ଡେଫିନେଟଲି ତାଙ୍କର ଫର୍ଟିଲିଟି ପୋଟେନ୍ସିଆଲ୍ସ ବହୁତ କମିଯାଇଥିବ। ଆଉ ଏମିତି କେସେସ୍ରେ ଇଭେନ୍ ମେଡ଼ିକାଲ ଯେତେବେଳେ ଆମ ପାଖକୁ ଆସିବେ, ତାଙ୍କ ପାଖରେ ଅପସନ୍ସ ଅଫ୍ ଟ୍ରିଟମେଣ୍ଟ ବି ବହୁତ ଲିମିଟ୍ ହେଇଯାଏ।